ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁ ଘଟଣାକୁ ନେଇ ସାରା ରାଜ୍ୟରେ ରାଜନୀତି ସରଗରମ ରହିଥିବା ବେଳେ ନ୍ୟାୟ ଦାବିରେ ଆନ୍ଦୋଳନର ଚିତ୍ର ଦେଖିବାକୁ ମିଳିଛି। ସରକାରଙ୍କର ଅବହେଳା ଯୋଗୁଁ ଛାତ୍ରୀ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣି ଆଜି କଂଗ୍ରେସ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିବା ବେଳେ ସକାଳୁ ସକାଳୁ ସାରା ରାଜ୍ୟରେ ବନ୍ଦର ଚିତ୍ର ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ କଂଗ୍ରେସର ବନ୍ଦ ପାଳନ ଦେଖିବାକୁ ମିଳିଛି। କଂଗ୍ରେସ ଓ ବାମପନ୍ଥୀ ଦଳ ସମେତ 8ଟି ରାଜନୈତିକ ଦଳ ଏହି ବନ୍ଦରେ ସାମିଲ ହୋଇଥିବା ବେଳେ ଜିଲ୍ଲାର 13 ଗୋଟି ବ୍ଲକରେ ଓଡ଼ିଶା ବନ୍ଦର ଚିତ୍ର ଦେଖିବାକୁ ମିଳିଛି। ସକାଳୁ ସକାଳୁ ଆନ୍ଦୋଳନକାରୀମାନେ ଜାତୀୟ ରାଜପଥ ଅବରୋଧ କରିବା ସହିତ ଭବାନୀପାଟଣା ସହର ପ୍ରବେଶ ପଥରେ ଆନ୍ଦୋଳନ କରୁଛନ୍ତି।
ସର୍ବପ୍ରଥମେ ପିସିସି ସଭାପତି ମାନ୍ୟବର ଭକ୍ତଚରଣ ଦାସ ମହୋଦୟଙ୍କୁ ମୋର ନମସ୍କାର, କୃତଜ୍ଞତା ରହିବ, ଯେହେତୁ ସେ ନାରୀ ନ୍ୟାୟ ପାଇଁ ଲଢ଼େଇ ଜାରି ରଖିଛନ୍ ଆଉ ତାଙ୍କ ନିଷ୍ପତ୍ତିକୁ ସମଗ୍ର ଓଡ଼ିଶା ଆଜି ସମ୍ମାନ ଦେଇଛେ। କଳାହାଣ୍ଡିବାସୀ ଆଜି ତାଙ୍କର ନିଷ୍ପତ୍ତିକୁ ଆମେ ସମର୍ଥନ ଦେଇଛୁ ଆଉ ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତ ଦୋକାନ ବଜାର ବନ୍ଦ ଅଛି। ପ୍ରତି ବ୍ଲକରେ ଆମର ଭାଇମାନେ ଅଛନ୍ତି, ମେସେଜ ଆସୁଛି ଆମ ପାଖକୁ। ସମସ୍ତେ ନିଜ ସ୍ୱାଭିମାନ ଭାବରେ ସମସ୍ତେ ତାଙ୍କର ଯେଉଁ ଆହ୍ୱାନକୁ ସମର୍ଥନ ଦେଇକି ସମସ୍ତ ପ୍ରକାର ଦୋକାନ ବଜାର, ଅଫିସ ପତ୍ର ସବୁ ବନ୍ଦ ରଖିଛନ୍ତି।
ଏହି ବନ୍ଦ ଯୋଗୁଁ ଯାନବାହନ ଚଳାଚଳ ବନ୍ଦ ରହିଥିବା ବେଳେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଏହି ବନ୍ଦର ଜରୁରୀକାଳୀନ ସେବାକୁ ବାଦ ଦିଆଯାଇଥିବା ବେଳେ ଏନେଇ କଂଗ୍ରେସ ଜିଲ୍ଲା ସଭାପତି ଜଳନ୍ଧର ନାୟକ କହିଛନ୍ତି ଯେ ଆମେ ଧନ୍ୟବାଦ ଦେଉଛୁ ପିସିସି ସଭାପତିଙ୍କୁ, କାରଣ ସେ ମହିଳାମାନଙ୍କ ପାଇଁ ଲଢ଼େଇ ଜାରି ରଖିଛନ୍ତି। ଆଜିର ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହେବ, ଲୋକ ମଧ୍ୟ ସହଯୋଗ କରୁଛନ୍ତି। ସମସ୍ତ ବ୍ଲକ ମାନଙ୍କରେ ଆନ୍ଦୋଳନ ବନ୍ଦ ପାଳନ ଚାଲିଛି। ସମସ୍ତ ଯାନବାହନ ଚଳାଚଳ ବି ବନ୍ଦ ରହିଛି। ଦୋକାନ ବଜାର ମାନେ ମଧ୍ୟ ବନ୍ଦ ରହିଛି। କେବଳ ଜରୁରୀକାଳୀନ ସେବାକୁ ବାଦ ଦିଆଯାଇଥିବା ନେଇ ପ୍ରକାଶ କରିଛନ୍ତି। ସେପଟେ ଏନେଇ ଭବାନୀପାଟଣା ବିଧାୟକ ସାଗର ଚରଣ ଦାସ କହିଛନ୍ତି, ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ସବୁଆଡୁ ନିରାଶ ହେବା ପରେ ଏହି ପଦକ୍ଷେପ ନେଇଛନ୍ତି। ବାରମ୍ବାର ସରକାର ଓ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି, କେହି ସାହାଯ୍ୟ କଲେ ନାହିଁ, ବରଂ ସେ ମାନସିକ ନିର୍ଯାତନା ପାଇଲେ ଆଉ ଏଭଳି ପଦକ୍ଷେପ ଗ୍ରହଣ କଲେ। କେବଳ ଏହି ଗୋଟାଏ ଘଟଣା ନୁହେଁ, ଏପରି ଅନେକ ଘଟଣା ଗଣମାଧ୍ୟମ ଦ୍ୱାରା ସାମ୍ନାକୁ ଆସିଲା, ଜନସାଧାରଣ ଜାଣିବାର ଆବଶ୍ୟକତା ରହିଛି। ତେବେ ଆଗାମୀ ଦିନରେ ଆମ ରାଜ୍ୟରେ କେହି ଜଣେ ଭଉଣୀ ସହିତ ଏପରି ନ ହେଉ, ତେଣୁକରି କଂଗ୍ରେସ ଏହି ବନ୍ଦ ଡାକରା ଦେଇଛି ବୋଲି ସେ ପ୍ରକାଶ କରିଛନ୍ତି।
ମାନେ ସମସ୍ତେ ମିଡିଆ ମାଧ୍ୟମରେ ଦେଖିଛନ୍।
ନ୍ୟାୟ ଲାଗି ଆଜି ତାଙ୍କର ଆହ୍ୱାନ କ୍ରମେ ସମଗ୍ର ଓଡ଼ିଶା ଆଜି ବନ୍ଦ ଅଛି।
ମୁଇଁ ବି 2 ଦିନ ହେଲା ମିଡିଆରେ ଦେଖୁଛେ। କେନ୍ ହିସାବରେ ଗୋଟେ ଆମର ସାନ ଭଉଣୀ, ଗୋଟେ ପ୍ରଦେଶର ଝିଅ, ଏଫଏମ୍ କଲେଜର ଷ୍ଟୁଡେଣ୍ଟ, ନିରାଶ ହେଇକିନା, ଦୁଃଖିତ ହେଇକିନା ତାର କଥା ପ୍ରେସ୍ ଷ୍ଟେଟମେଣ୍ଟ ବି ଦେଇଛେ, ମିଡିଆ ମାଧ୍ୟମରେ, ଟ୍ୱିଟର ମାଧ୍ୟମରେ ତାର ଦୁଃଖ ଜଣେଇଛେ।
ନିବେଦନ କରିଥିଲୁ। ଆଉ କ୍ଷୀର ଏସବୁ ଦୋକାନ ବାକି ସମସ୍ତ ବନ୍ଦ ଆଉ ଲୋକଙ୍କୁ ଆମେ ନିବେଦନ କରିଥିଲୁ, ଲୋକ ଆମର ଶୁଣିକି ସମସ୍ତେ
7-8 ମାସ ହେଲା କେନ୍ ହିସାବରେ ମେଣ୍ଟାଲି, ସେକ୍ସୁଆଲି ହାରାସ କରିଥିଲେ ତାଙ୍କର HOD ଯେନ୍ ଥିଲେ। ସେ କଥା ସେ ସମସ୍ତଙ୍କର ପାଖେ ଯାଇକିନା ରଖିଲେ ଏବଂ ସେ କହିଲେ ଦୁଃଖିତ ହେଇକିନା ଯେ ସେ HOD କେନ୍ ହିସାବରେ ତାଙ୍କର ପରିବାରକେ ଧମକି ଦେଲେ, ଗୋଟେ ସାନ ଛୁଆକେ ପ୍ରେସର କରବା ଲାଗି କ୍ଲାସରୁମ୍ ଭିତରେ ତାକେ କେନ୍ ହିସାବରେ ହାରାସ କରଲେ ଏବଂ ସେ ଝିଅ ତାର ଦୁଃଖର କଥାକେ ନେଇକିନା ଜିଲ୍ଲା ପ୍ରଶାସନ, ଜନତା ପ୍ରତିନିଧି, ତାଙ୍କର ଲୋକାଲ MLA, MP ପାଖେ ସେ ଯାଇଥିଲେ ଏବଂ ଟ୍ୱିଟର ମାଧ୍ୟମରେ ରାଜ୍ୟ ସରକାରକେ ବି ତାର କଷ୍ଟକେ ସେ ଜଣେଇଥିଲେ। ଆଉ ସବୁ ଆଡ଼ୁ ନିରାଶ ହେଇକିନା, ସବୁ ଆଡ଼ୁ ହାରିକିନା ସେ ଝିଅ ଲାଷ୍ଟକେ ନିଷ୍ପତ୍ତି ନେଲେ ଯେ ସେ ସୁସାଇଡ୍ କରିବେ। ସେଇ ନୋଟିସ୍ ବି ସେ ଆଗରୁ ଜଣେଇଲେ। ତାର ସତ୍ତ୍ୱେ ବି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କିମ୍ବା ଯେନ୍ ତାର ଲୋକାଲ ରିପ୍ରେଜେଣ୍ଟେଟିଭ ଅଛନ୍, ସେମାନେ କୌଣସି ବି ପ୍ରକାରରେ ଉଚିତ ପଦକ୍ଷେପ ନାଇଁ ନେଲେ। ଆର୍ ଅନ୍ତରେ ସେ ଝିଅ ସୁସାଇଡ୍ କରବା ଲାଗି ବାଧ୍ୟ ହେଇଗଲା। ଆଉ ଏଇ ସବୁ ଘଟଣାରୁ ସମ୍ପୂର୍ଣ୍ଣ ଭାବେ ପ୍ରଦେଶର ଜନସାଧାରଣକେ ଏଇଟା ବିଚାର କରବାର କଥା ଏବଂ ଭାବବାର କଥା ଯେ କେନ୍ ହିସାବରେ କେନ୍ ଘଟଣା ଘଟୁଛି। ଏଇଟା ଗୋଟେ ଆପଣଙ୍କର ସାମ୍ନାରେ ଗୋଟେ ଘଟଣା ଆସିଛି, ଏନ୍ତା ଅନେକ ପ୍ରକାର ଘଟଣା ପ୍ରତ୍ୟେକ ସ୍କୁଲ କଲେଜରେ ଘଟୁଥିବା। ସେ ଝିଅମାନେ ସାହସ ନାଇଁ କରୁଥିବେ ନିଜର କଷ୍ଟକେ, ନିଜର ଏଇ ପ୍ରକାର କଥାକେ କହିବା ଲାଗି, ଯେହେତୁ ଏଇଟା ଗୋଟେ ପର୍ସନାଲ କଥା, କେହି ବି ଖୋଲିକିନା ସାମ୍ନାନେ କହିବା ଲାଗି କେହି ବି ସାହସ ନାଇଁ କରନ୍। ଯେହେତୁ ଆମର ସମାଜ ଇ ପ୍ରକାର ସାହସ ଆମର ଛୁଆମାନକେ ନେଇ ଦିଏ। ଆଜି ସମାଜ ବିଫଳ ହେଇଛି, ଏଇଟା କେବଳ ସରକାରର ବିଫଳତା ନାଇଁ, ଆମର ସମାଜର ବି ବିଫଳତା। ଇ ପ୍ରକାର ଘଟଣା ଆଗାମୀ ଦିନରେ ଭବିଷ୍ୟତରେ ପ୍ରଦେଶରେ କେନ୍ ବି ଛୁଆ, କେନ୍ ବି ସାନ ଭଉଣୀ ସାଙ୍ଗେ ଘଟଣା ନାଇଁ ଘଟୁ, ତାର ଲାଗି ଜନ ଆନ୍ଦୋଳନ ଆରମ୍ଭ କରବା ଲାଗି ପିସିସି ପ୍ରେସିଡେଣ୍ଟ ଶ୍ରୀ ଭକ୍ତଚରଣ ଦାସ ଜୀ ବନ୍ଦ ଡାକରା ଲାଗି ଆଗକେ ଆସିଥିଲେ ଏବଂ ଆପଣମାନେ ଦେଖିପାରୁଥିବେ, କଳାହାଣ୍ଡି ଜିଲ୍ଲାରେ ଏବଂ ପୁରା ପ୍ରଦେଶରେ ସମ୍ପୂର୍ଣ୍ଣ ଭାବେ ଶୃଙ୍ଖଳା ସାଙ୍ଗେ, ଡିସିପ୍ଲିନ ସାଙ୍ଗେ ବନ୍ଦ ଡାକରା ସଫଳ କରାଯାଉଛେ। ମୁଇଁ ଧନ୍ୟବାଦ ଦେବାକେ ଚାହିଁବି ଜିଲ୍ଲାର ସବୁ ଜନସାଧାରଣକେ, ଯେନ୍ ହିସାବରେ ସମସ୍ତେ ଆମ ପବ୍ଲିକ ବି ଆସିକରି ସାମ୍ନାରେ ଆସିକିନା ସମର୍ଥନ ଜଣେଇଛନ୍। ଆମେ ସମସ୍ତେ ମିଳିମିଶିକିନା ନିଜର ସାନ ଭଉଣୀ ଏବଂ ଆମର ଝିଅମାନକେ ସୁରକ୍ଷା ଦେବା ଲାଗି ଏଇ ଆନ୍ଦୋଳନକେ ସଫଳ କରବେ ବୋଲିକିନା ମୋର ଆଶା ଅଛି।
କଳାହାଣ୍ଡିରୁ ମନମୋହନ ପ୍ରଧାନଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।